Guys, welcome back my YouTube channel CSRN vlog. ଆଜିର ବ୍ଲଗ୍ ଯେନ୍ଟା ଆପଣମାନେ ତ ଜାଣିପାରୁଥିବେ, ମୁଇଁ ଆମର୍ ଗାଁର ନର୍ଲା ରୋଡ଼ ଷ୍ଟେସନରେ ଅଛେଁ। ଆଉ ଆମର୍ ନର୍ଲା ରୋଡ଼ ଷ୍ଟେସନରେ ଯାତ୍ରୀମାନଙ୍କର ଲାଗି କାଣା କାଣା ଆଭେଲେବଲ୍ ଅଛି, ଯେନ୍ଟାକି ପିଇବା ଲାଗି ପାଣି ସୁବିଧା ଅଛି କି ନି ଅଛି, ରହିବାର୍ ଲାଗି ଆଉ ବସବାର୍ ଲାଗି କେନ୍ତା କେନ୍ତା ସୁବିଧା ଅଛି, ଆଉ ଆମର୍ ଷ୍ଟେସନଟା କେନ୍ତା ଲାଗ୍ବା ଆପଣମାନେ କମେଣ୍ଟ ମାଧ୍ୟମରେ ସିଓର ଜଣାବେ। ଆଉ ମୋର୍ ଚ୍ୟାନେଲଟାକେ ସବସ୍କ୍ରାଇବ୍ ବି କରିଦେବେ ଟିକେ, ଆଉ ବେଲ୍ ଆଇକନ୍ ବି ଟିକେ ଦବାବେ। ତ ଚାଲନ୍, ଆପଣମାନକେ ଦେଖେଇ ନେସି ଆମର୍ ଷ୍ଟେସନଟା। ଏଇଟା ଅଛି ଆମର 4 ନମ୍ବର ପ୍ଲାଟଫର୍ମ। ମୁଇଁ ଏଇଟା ଯେନ୍ଟା ବସିଛେଁ, 3 ନମ୍ବର ଆଉ 2 ନମ୍ବର ପ୍ଲାଟଫର୍ମର ମଝିରେ ଅଛେଁ। ସେଟା ହେଲା ଆମର 1 ନମ୍ବର ପ୍ଲାଟଫର୍ମ, ଦେଖିପାରୁଛନ୍, ସିଆଡ଼େ ବି ଯିମା। ଏଇଟା ଗୋଟେ ଗୁଡ୍ସ ଯାଉଛେ ଟ୍ରେନ୍, କୟଲା ବୋଝେଇ ରେଲଗାଡ଼ି। ଏଇଟା ହେଲା ବିଶାଖାପାଟନମ ନିଜାମୁଦ୍ଦିନ ସମତା ଏକ୍ସପ୍ରେସ। ଏଇ ଗାଡ଼ି ଆଗେ ରହୁଥିଲା, ଏବେ ନାଇଁ ରହେବା ନା। କେସିଙ୍ଗାନେ ଖାଲି ତାର ଷ୍ଟପେଜ ଅଛେ, ଲାଷ୍ଟ ମୁନିଗୁଡ଼ାରେ ଅଛି।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ବିଶାଖାପାଟନମ ରାୟପୁର ପାସେଞ୍ଜର 4 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ଯାତ୍ରୀଗଣ କୃପୟା ଧ୍ୟାନ ଦୀଜିଏ, ବିଶାଖାପାଟନମ।
ପିଇବାର୍ ଲାଗି ପାଣିର ବି ସବୁ ସୁବିଧା କରାଯାଇଛି, ଆପଣମାନେ ଭଲ କରି ଦେଖିପାରୁଥିବେ। ବସବାର୍ ଲାଗି ବି ଏନେ ସବୁ ସୁବିଧା ଅଛି, ଆପଣମାନେ ଦେଖିପାରୁଛନ୍। ଶୌଚାଳୟର ବି ସୁବିଧା ଅଛି, ଯେନ୍ମାନଙ୍କୁ ଝାଡ଼ା ଲାଗ୍ବା ସେମାନେ ଯାଇପାରବେ।